ସ୍ୱାଧୀନତା ଦିବସ ପୂର୍ବରୁ ମାତିଲେ ଆତଙ୍କୀ। ଜାମ୍ମୁ ଓ କାଶ୍ମୀରର ଡୋଡା ଜିଲ୍ଲା ଆସାର ଅଞ୍ଚଳରେ ସେନା ଅଫିସର ସହିତ ଜଣେ ନାଗରିକ ଆହତ। ଶିବଗଡ଼ ଆସାର ଅଞ୍ଚଳରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ଆମେରିକା ନିର୍ମିତ M4 assault rifle ଜବତ। ଦିଲ୍ଲୀ ମଦନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନ୍ତରୀଣ ଜାମିନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ଆସନ୍ତା ଅଗଷ୍ଟ 23ରେ ପରବର୍ତ୍ତୀ ଶୁଣାଣି। ଦୁର୍ଭାଗ୍ୟଜନକ କହିଲେ ଆଇନଜୀବୀ ଅଭିଷେକ ମନୁ ସିଂଘଭି। ଗତ 21 ମାର୍ଚ୍ଚରେ ହୋଇଥିଲେ ଗିରଫ। ଜୁନ୍ 20ରେ ଜାମିନ ଆଦେଶକୁ ରଦ୍ଦ କରିଥିଲେ ହାଇକୋର୍ଟ। ବିଧାନସଭାରେ ଦିଗ୍ଦର୍ଶନ ନାଁରେ ଦଳୀୟ କାର୍ଯ୍ୟକ୍ରମ କହି ବର୍ଷିଲା ବିଜେଡି। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ଜାରି ପତ୍ରକୁ ନେଇ ବିଜେଡି ଉଠାଇଲା ପ୍ରଶ୍ନ। ବିଧାନସଭା ପରମ୍ପରାରେ ସୃଷ୍ଟି କରାଯାଇଛି ଗୁରୁତର ବ୍ୟତିକ୍ରମ। ଗୃହର ସଦସ୍ୟ ନଥିଲେ ବି କେନ୍ଦ୍ରମନ୍ତ୍ରୀ କିପରି କରିବେ ଉଦ୍ଘାଟନ? ବିରୋଧୀ ଦଳ ନେତାଙ୍କୁ ଦିଆଯାଇ ନାହିଁ ମର୍ଯ୍ୟାଦା। ଧରାପଡ଼ିଲା ରଙ୍ଗିଲା ସ୍ୱାମୀ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଓୟୋ ହୋଟେଲରେ ଦୁଇ ମହିଳାଙ୍କ ସହ ଥିବାବେଳେ ରଙ୍ଗେ ହାତ ଧରିଲା ପତ୍ନୀ। ସେକ୍ସ ରାକେଟ୍ ଚାଲିଥିବା ସନ୍ଦେହ। ସ୍ୱାମୀ ସହ ଦୁଇ ବଙ୍ଗୀୟ ଯୁବତୀ ଥାନାରେ ଅଟକ। ଇନଫୋସିଟି ପୋଲିସର ତନାଘନା। ଖଣି ବହୁଳ ରାଜ୍ୟଗୁଡ଼ିକ ଲାଗି ଖୁସି ଖବର। ବିଭିନ୍ନ ଖଣି କମ୍ପାନୀ ଠାରୁ ବକେୟା ରୟାଲିଟି ଆଦାୟ କରିପାରିବେ ରାଜ୍ୟ। ମାମଲାର ଶୁଣାଣି କରି ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। କହିଲେ, ଖଣି ସମୃଦ୍ଧ ଇଲାକାରୁ ରୟାଲିଟି ଆଦାୟ ରାଜ୍ୟ ସରକାରଙ୍କ ଅଧିକାର। ଉପକୃତ ହେବେ ଓଡ଼ିଶା ସମେତ ଅନେକ ରାଜ୍ୟ। ବାଂଲାଦେଶରେ ତଥାପି ଥମୁନି ହିଂସା। ଢାକାରେ ସେନା କର୍ମଚାରୀଙ୍କ ସହ ହିନ୍ଦୁ ଆନ୍ଦୋଳନକାରୀଙ୍କ ସଂଘର୍ଷ। ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ଆଶଙ୍କାରେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ। କଡ଼ା ସୁରକ୍ଷା ବ୍ୟବସ୍ଥା, ଶାନ୍ତି ପ୍ରତିଷ୍ଠା ଲାଗି ଆହ୍ୱାନ। କୋଲକାତା ଆରଜିକର ମେଡିକାଲ କଲେଜ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ଆନ୍ଦୋଳନ ନେଇ ଫାଟ। ଗତକାଲି ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲା ଆବାସିକ ଡାକ୍ତର ସଂଘ। ଏମ୍ସ ଆବାସିକ ଡାକ୍ତରୀ ସଂଘର ଘୋଷଣା, ଚାଲିବ ଆନ୍ଦୋଳନ। ଆଜି ଦିଲ୍ଲୀ, କୋଲକାତା, ମୁମ୍ବାଇରେ ଆନ୍ଦୋଳନ। ଭୁବନେଶ୍ୱର ଏମ୍ସରେ ବି ଡାକ୍ତରଙ୍କ ଆନ୍ଦୋଳନ। ପାରାଅଲିମ୍ପିକ୍ସରୁ ବଞ୍ଚିତ ପରେ ପ୍ରମୋଦଙ୍କ କ୍ଷୋଭ। କହିଲେ, ନିଷ୍ପତ୍ତି କରିଛି ମର୍ମାହତ। ଜାଣିଶୁଣି କରିନାହାନ୍ତି ତ୍ରୁଟି। ନିଜ ଠିକଣା ଜଣାଇ ନଥିବାରୁ 18 ମାସ ବାସନ୍ଦ କରିଛି Court of Arbitration for Sports। ସମର୍ଥନ ପାଇଁ ଫ୍ୟାନ୍ସକୁ ଜଣାଇଲେ କୃତଜ୍ଞତା। ଆସନ୍ତା 28ରୁ ଆରମ୍ଭ ହେଉଛି ପ୍ୟାରିସ୍ ପାରାଅଲିମ୍ପିକ୍ସ।